ଆଚାର କିଏ ଖାଇବାକୁ ବା ପସନ୍ଦ ନ କରେ? ପିଲା ହେଉ କିମ୍ବା ବଡ଼, ରୁଟି ହେଉ କିମ୍ବା ଭାତ, ଆମେ ସବୁଥିରେ ପ୍ରାୟ ଏହି ଆଚାରକୁ ବ୍ୟବହାର କରିଥାଉ। କିନ୍ତୁ ଆଜି ଆମେ ଦେଖିନେବା ଗୋଟେ ବହୁତ ଭଲ ଆଚାର ବନାଇବାର ପ୍ରୋସେସ୍କୁ। ତାହେଲେ ଚାଲନ୍ତୁ ଦେଖିନେବା ଏହାର ଡିଟେଲ୍ ପ୍ରୋସେସ୍କୁ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jinki World. ଆଜି ଦେଖନ୍ତୁ, ଆମେ ଅଁଳା କୋଳି ଆଚାର ବନାଇବା। ଏହି ଅଁଳା କୋଳିକୁ କେହି କେହି କହିଥାନ୍ତି ନରକୋଳି। ଏହି ନରକୋଳିକୁ ଆମେ ଦେଖନ୍ତୁ କିପରି ବନାଇବା। ବହୁତ ସହଜ ଉପାୟରେ ବି ମଧ୍ୟ ଆମେ ଘରେ ବନାଇ ପାରିବା। ପ୍ରଥମେ ଏଇଠି ମୁଁ ଅଳ୍ପ କିଛି ନରକୋଳି ନେଇଛି। ଏବେ ଏହାକୁ ଭଲ ରୂପେ ଧୋଇ ଏବଂ ଶୁଖା କପଡ଼ାରେ ପୋଛି ନେଇଛି। ଆଉ ଏଇ ଡବାଟି ମଧ୍ୟ ବହୁତ ଭଲ ରୂପେ ମୁଁ ଧୋଇ ସଫା କରି ଶୁଖାଇ ନେଇଛି। ଏବେ ଏଥିରେ ଏହି କୋଳି ଗୁଡ଼ିକୁ ପୂରାଇ ଦେଉଛି। ଏଇଭଳି ଏହାକୁ ଆମେ ସବୁ ଭରି ନେବା ଏବଂ ଆବଶ୍ୟକ ଅନୁସାରେ ଲୁଣ ପକାଇ ରଖିନେବା। ଏଇଠି ଦେଖି ନିଅନ୍ତୁ, ମୁଁ ଲୁଣ ଦେଇ ଏହାର ଉପର କଭରକୁ ଭଲ ରୂପେ ବନ୍ଦ କରିନେବି, କାରଣ ଆମେ ଏହାକୁ ଲୁଣ ଦେଇ ବନ୍ଦ କରି ରଖିନେବା। ଏବେ ଏହାକୁ 2ରୁ 4 ଦିନ ଏହିଭଳି ଖାଲି ଛାଡ଼ିଦେବା, ବିଲକୁଲ ବି ଏହାକୁ ବାହାର କରିବାନି। ଏବେ ଏହି ଆଚାର ପ୍ରସ୍ତୁତି ପାଇଁ କିଛି ମସଲା ବନାଇ ନେବା। ଏ ଆଚାରରେ ମୁଁ କ'ଣ କ'ଣ ମସଲା ଦେଉଛି, ପ୍ରଥମେ ଆପଣ ଟିକେ ଦେଖି ନିଅନ୍ତୁ। ଏଠି ମୁଁ ବେଶୀ କିଛି ଜିନିଷ ଦେଉନି, ଅଳ୍ପ ଟିକେ ରସୁଣ। ମୁଁ ଏଠି ଗୋଟିଏ ରସୁଣକୁ ଛଡ଼ାଇ ନେଇଛି ଏବଂ ଧଳା ସୋରିଷକୁ ପକାଇ ନେଉଛି। ଏହାକୁ ବିଲକୁଲ ବି ପେଷ୍ଟ କରିବାନି। ଦେଖନ୍ତୁ, ଏଇଭଳି ଭାବରେ ଅଧା ଅଧା ପେଷ୍ଟ ହେଇଥିବା ବେଳେ ଆମେ ବାହାର କରିନେବା। ଏଇଟା ପେଷ୍ଟ ତ ନୁହଁ, ପୁରାପୁରି ଡ୍ରାଏ, ବିଲକୁଲ ବି ପାଣି ଦେବେନି। ଏଇଭଳି ଭାବରେ ଏହାକୁ ଆମେ ମିକ୍ସଚରରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ମୋର ପୁରାପୁରି ବି ପ୍ଲେନ୍ ହୋଇନି, ଟିକେ ଟିକେ ଖଦଡ଼ା ଅଛି, ଏଇଭଳି ହେଇଥିବ। ଏବେ ମୁଁ କ'ଣ କରିବି? ଦେଖନ୍ତୁ, ମୋର ଟିକେ ଲେଭେଲ୍ ବି କମିଯାଇଛି, କାରଣ ମୁଁ 4 ଦିନ ଅଲରେଡ଼ି ରଖିଦେଇଛି। ଏବେ ହିଁ ମସଲାକୁ ଏଥିରେ ପକାଇ ନେଉଛି। ଏଇଠି ଦେଖନ୍ତୁ, ବହୁତ ଭଲ ରୂପେ ଆମର ଏଇ ଆଚାର ବନିଯିବ, ବିଲକୁଲ ବି ଏହା ଖରାପ ହେବନି। ଆଉ ଏହାକୁ ମଧ୍ୟ ଆପଣ ଚାହିଁଲେ ବର୍ଷ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ବନାନ୍ତୁ, ନିଶ୍ଚିତ ଜାଣିପାରିବେ ଏହା କେତେ ଯେ ଟେଷ୍ଟି। ଆଉ ଏଇଠି ଦେଖି ନିଅନ୍ତୁ, ଆମେ ଅନ୍ୟ ମସଲାକୁ ସବୁ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚ, ମାନେ ଏଇଠି 1 ଟି ସ୍ପୁନ୍ ଦେଇଛି ହଳଦୀ ପାଉଡ଼ର। ଆଉ ଏଇଠି 2 ଟି ସ୍ପୁନ୍ ଦେବି କାଶ୍ମୀରୀ ଚିଲି ପାଉଡ଼ର। ଏଇଠି ଯଦି ଆପଣ ଅଧିକ ରାଗ ଚାହୁଁଥାନ୍ତି, ତାହେଲେ ଚିଲି ପାଉଡ଼ର ବି ଦେଇପାରିବେ, ଯେଉଁଟା ଆମର ଖାଲି ଚିଲି ପାଉଡ଼ର ଆସୁଛି। ଏଇଠି ମୁଁ ଟିକେ କଲର୍ ରହିବା ପାଇଁ ଆଉ ଟିକେ ଚଟପଟା ରହିବ, ସେଥିପାଇଁ ମୁଁ ଚିଲି ପାଉଡ଼ର ଅଳ୍ପ ଦେଇଛି। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲକୁ ଡାଇରେକ୍ଟ ହିଁ ପକାଇ ଦେଉଛି। ଏଇଠି ଉଷୁମ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଆମେ ଏହାକୁ ଭଲ ରୂପେ ମିଶାଇ ଖରାରେ ରଖିବା। ତ ଏଇଠି ଦେଖି ନିଅନ୍ତୁ, ମୋର ଅଲରେଡ଼ି ପ୍ରିପେୟାର ହୋଇଗଲା। ବହୁତ ଭଲ ରୂପେ ଆମର ପ୍ରିପେୟାର ହେଇଗଲାଣି। ଏବେ ଏହାକୁ ଟିକେ ଭଲରେ ମିକ୍ସ କରିନେବା ଏବଂ ଏହାକୁ ଆମେ 20 ଦିନ ପର୍ଯ୍ୟନ୍ତ ଖରାରେ ରଖିବା। ଏଠି ଟିକେ ଏବେ ଦେଖିନେବା। ଦେଖନ୍ତୁ, ବହୁତ ଭଲ ରୂପେ ଆମର ତେଲ ଆଉ ମସଲା ଗୁଡ଼ିକ ଭଲ ରୂପେ ମିକ୍ସ ହେଇଯାଇଛି। ଏବେ ଏହାକୁ ବନ୍ଦ କରିନେବା। ବିଲକୁଲ ବି ଏହାର କ୍ୟାପ୍ ଖୋଲା ରଖିବାନି, କାହିଁକି ନା ଯେତେବେଳେ ଆମେ ଖରାରେ ଦେବା, ଏହି କ୍ୟାପ୍କୁ ପୁରାପୁରି ବନ୍ଦ କରି ରଖିବେ, ଯେମିତି ବାହାରର ଡଷ୍ଟ ବି ନଯାଏ ଆଉ ଏୟାର ବି ନଯିବା ଦରକାର। ତ ଏବେ ଦେଖନ୍ତୁ, ମୁଁ ଏହାକୁ ଖରାରେ ରଖିନେଲି। ଏଇଭଳି ଭାବେ ଆପଣ ଏହାକୁ 15ରୁ 20 ଦିନ ଖରା ଦେଲେ ବହୁତ ହି ଭଲ। ଏଇଠି ଦେଖନ୍ତୁ, ଏଇଭଳି ମୁଁ ଖରାରେ ରଖିନେଉଛି ଏବଂ ମୁଁ ଏଇଠି 10 ଦିନ 15 ଦିନ ପର୍ଯ୍ୟନ୍ତ ରଖିଛି। ଆପଣମାନେ ଚାହିଁଲେ 20 ଦିନ ବି ରଖିପାରନ୍ତି। ଦେଖନ୍ତୁ, ବହୁତ ଭଲ ରୂପେ ମୋର ପ୍ରିପେୟାର ହୋଇଯାଇଛି। ଏବେ ଦେଖୁଥିବେ, କ୍ୱାଣ୍ଟିଟି ବି ମଧ୍ୟ କମିଯାଇଛି। ଯେତିକି କ୍ୱାଣ୍ଟିଟି ଥିଲା ଆମର, ତା'ର ପୁରାପୁରି 75% ହେଇଯାଇଛି। ଏବେ ଆମର ଦେଖିନେବା ଚାଲନ୍ତୁ, ବହୁତ ଭଲ ରୂପେ ଏଇ ଅଁଳା ଆଚାର ବା ନରକୋଳି ଆଚାର ପ୍ରିପେୟାର ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏହାକୁ ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣ ଭାତ ହେଉ କିମ୍ବା ରୁଟିରେ ସର୍ଭ କରିପାରିବେ। ଆପଣମାନେ ଥରେ ଏହି ପ୍ରୋସେସ୍ରେ ନିଶ୍ଚିତ ବନାନ୍ତୁ ଏବଂ ଏହାକୁ ଟେଷ୍ଟ ବି ମଧ୍ୟ କରନ୍ତୁ ଏବଂ ଆପଣଙ୍କୁ କିପରି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲଟିରେ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଗୁଆ ନୋଟିଫିକେସନ୍ ପାଇପାରିବେ। ଏଇଠି ଦେଖନ୍ତୁ, ପୁରାପୁରି ମାର୍କେଟ ପରି ଏବଂ ଟେଷ୍ଟରେ ବି ମଧ୍ୟ ପୁରାପୁରି ମାର୍କେଟର ଟେଷ୍ଟ ହିଁ ରହିବ। ଆପଣମାନେ ନିଶ୍ଚିତ ଥରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିରେ ସେୟାର କରନ୍ତୁ, ତାହେଲେ ସମସ୍ତେ ହିଁ ଜାଣିପାରିବେ ଏହାର ଟେଷ୍ଟ ଯେ କେତେ ଅଲଗା। ଆଉ ଆପଣମାନେ ବି ଚାହିଁବେନି ମାର୍କେଟରୁ ଆଚାରକୁ କିଣିବା ପାଇଁ। ଆଉ ଏପରି ବି ଅଳ୍ପ ସମୟ ମଧ୍ୟରେ ଆଉ ବହୁତ ଭଲ ରୂପେ ଘରେ ବି ପ୍ରିପେୟାର କରିପାରିବେ। ନିଜେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। Thank you.